ପ୍ରେସମିଟ୍ କରି ପୁଣି ବିଜେପିକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ। କହିଲେ, ନେଲା ବେଳକୁ ଚତୁର୍ଭୁଜ, ଦେବା ବେଳକୁ ଖାଲି ହାତ। ଓଡ଼ିଶାରୁ ରାଜସ୍ୱ ବାବଦରୁ କୋଟି କୋଟି ଟଙ୍କା ନେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ଓଡ଼ିଶାକୁ କେତେ ଦେଇଛନ୍ତି ବୋଲି ପଚାରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏଥିସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଜାତୀୟ ରାଜପଥର ଦୁରାବସ୍ଥା, ଦରଦାମ ନିୟନ୍ତ୍ରଣରେ ବିଫଳତା, ୨ କୋଟି ରୋଜଗାର ପ୍ରତିଶ୍ରୁତି, ଗର୍ଭଗୃହ ଖୋଲିବା ପ୍ରସଙ୍ଗ ଉଠାଇ ବିଜେପି ଉପରେ ବର୍ଷିଛନ୍ତି ପାଣ୍ଡିଆନ। ବିଜେପି 10 ବର୍ଷ ହେଲା କେନ୍ଦ୍ରରେ କ୍ଷମତାରେ ଅଛି, ଚାଷୀଙ୍କ ସମସ୍ୟା ଦୂର କରିପାରିଲା ନାହିଁ। 2014ରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କିଛି ହେଲା ନାହିଁ। ଧାନ ଏମ୍ଏସ୍ପି ଦୁଇଗୁଣା କରିବେ, ଚାଷୀଙ୍କର ଆୟ ଦୁଇଗୁଣା କରିବେ ବୋଲି କହିଥିଲେ, କିନ୍ତୁ ତାହା ବି ହେଲା ନାହିଁ। ନିର୍ବାଚନ 10 ଦିନ ଆଗରୁ ସେମାନେ ଚାଷୀଙ୍କୁ ମନେ ପକାଇଲେ, ଏହା ଦୁର୍ଭାଗ୍ୟଜନକ କଥା। 2014ରେ କହିଥିଲେ ଦରଦାମ ବୃଦ୍ଧି କମ୍ କରିବୁ, ତେଲ, ଡାଲି, ପେଟ୍ରୋଲ, ଡିଜେଲ, ଏଲ୍ପିଜି ସିଲିଣ୍ଡର ଦର କମ୍ କରିବୁ ବୋଲି କହିଥିଲେ, କିନ୍ତୁ ତାହା କିଛି ହେଲା ନାହିଁ। ପ୍ରତ୍ୟେକ ବର୍ଷ ୨ କୋଟି ରୋଜଗାର ଦେବେ ବୋଲି କହିଥିଲେ, ତାହା ମଧ୍ୟ କଲେ ନାହିଁ। ୨ କୋଟି କ'ଣ, 2 ଲକ୍ଷ ରୋଜଗାର ବି ଦେଇନାହାନ୍ତି। ପ୍ରତ୍ୟେକ ବର୍ଷ ୨ କୋଟି ଦେଇଥିଲେ ଓଡ଼ିଶା ଭାଗରେ 80 ଲକ୍ଷ ରୋଜଗାର ପଡ଼ିଥାନ୍ତା। 80 ଲକ୍ଷ ତ ଦୂରର କଥା, 8,000 ଲୋକଙ୍କୁ ବି ଚାକିରି ମିଳିନାହିଁ। ପ୍ରତ୍ୟେକ ବର୍ଷ କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି। ଏମ୍ସିଏଲ୍, ନାଲକୋ 3ରୁ 4 ହଜାର କୋଟି ଟଙ୍କା ପାଉଛନ୍ତି। ରେଲୱେ 20ରୁ 25 ହଜାର କୋଟି ଟଙ୍କା ପାଉଛନ୍ତି। ଏସବୁ ମିଶିଲେ ଓଡ଼ିଶାରୁ ପାଖାପାଖି 60ରୁ 70 ହଜାର କୋଟି ନେଉଛନ୍ତି କେନ୍ଦ୍ର। ଦେଲାବେଳକୁ ଦେଉଛନ୍ତି 5ରୁ 6 ହଜାର କୋଟି। ନେଲାବେଳେ ଚତୁର୍ଭୁଜ, ଦେବାବେଳେ ଖାଲି ହାତ ନୀତି ଚାଲିଛି। ଏସବୁ ପ୍ରଶ୍ନ କରିଛନ୍ତି ଏବଂ ରତ୍ନଭଣ୍ଡାର କଥା ମଧ୍ୟ କହିବେ, ପ୍ରସଙ୍ଗରୁ ଓହରିଯିବେ। ଅଶାଳୀନ ଭାଷାରେ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ଓଡ଼ିଶାବାସୀ ଏସବୁ ଜାଣିଛନ୍ତି ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ବିଜେପି 10 ବର୍ଷ ହେଲା କେନ୍ଦ୍ରରେ କ୍ଷମତାରେ ଅଛନ୍ତି, ଚାଷୀଙ୍କର ସମସ୍ୟାକୁ ଦୂର କରିପାରିଲେ ନାହିଁ। 2014ରେ କହିଥିଲେ ଆମେ ଯଦି କ୍ଷମତାକୁ ଆସିବୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦୁଇ ଗୁଣ କରିବୁ, ଚାଷୀଙ୍କର ଇନକମ୍କୁ ଦୁଇ ଗୁଣ କରିବୁ। ଦୁଇଟା ବି ହେଲା ନାହିଁ। ଇଲେକ୍ସନକୁ 10 ଦିନ ଆଗରୁ ସେମାନେ ଚାଷୀଙ୍କୁ ମନେ ପକାଇଲେ। ମନେ ପକାଇକି 3100 ଟଙ୍କା ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବୁ ବୋଲି କହିଛନ୍ତି। ଏଇଥିରୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? 10 ବର୍ଷ ଚାଷୀଙ୍କୁ ମନେ ପକାଇଲେ ନାହିଁ। ଏବଂ 2014ରେ ଆସିବା ବେଳେ କହିଥିଲେ ଦରଦାମ ବୃଦ୍ଧିକୁ ଆମେ କମ୍ କରିବୁ, ତେଲ ଦର, ଡାଲି ଦର, ପେଟ୍ରୋଲ ଦର, ଡିଜେଲ ଦର, ମାଆମାନଙ୍କର ଏଲ୍ପିଜି ସିଲିଣ୍ଡର ଦର ସବୁକୁ କମ୍ କରିବି ବୋଲି କହିକି ଆସିଥିଲେ। ଆସିଲା ପରେ ଏ ସବୁ ପ୍ରତିଶ୍ରୁତିକୁ ଭୁଲିଗଲେ। ବହୁତ ବଡ଼ା ବଡ଼ା କଥା କହିଥିଲେ, ରୋଜଗାର ଦେବୁ, 2 କୋଟି ଯୁବକଙ୍କୁ ରୋଜଗାର ଦେବୁ ପ୍ରତିବର୍ଷ। ମୁଁ ଜାଣିବାରେ ବୋଧେ 2 ଲାଖ ରୋଜଗାର ବି ହେଇନାଇଥିବ। ଯଦି 2 କୋଟି କରିଥିଲେ 10 କୋଟି ହେଇଥାନ୍ତା 10 ବର୍ଷରେ, ଓଡ଼ିଶାର ଭାଗ ପଡ଼ିଥାନ୍ତା 80 ଲାଖ। 80 ଲାଖ ନାହିଁ, 80,000 ବି ହେଇନାଇଥିବ କି 8,000 ଚାକିରି ବି ଦେଇନାଇଥିବେ ଭାରତ ସରକାର। ଏବେ ଇଲେକ୍ସନ୍ ଆସିଗଲା, ଯେଉଁ ବି ପ୍ରତିଶ୍ରୁତି ଦେଇଥିଲେ ସବୁରେ ଫେଲ୍ ମାରିଲେ। ଓଡ଼ିଶା ପ୍ରତି ଏତେ ଅବହେଳା, ଏତେ ଅନ୍ୟାୟ ହେଇଛି। ପ୍ରତିବର୍ଷ କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି ଏମ୍ସିଏଲ୍, ନାଲକୋ 3-4 ହଜାର କୋଟି ପାଉଛନ୍ତି, ରାଇଲୱେ 20-25 ହଜାର କୋଟି ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ନେବାଟା ପାଖାପାଖି 60-70 ହଜାର କୋଟି ଟଙ୍କା ହେଉଛି। କେନ୍ଦ୍ର ସରକାର ଦେଉଛନ୍ତି 5-6 ହଜାର କୋଟି। 10 ଗୁଣ ଅଧିକ ଟଙ୍କା ଓଡ଼ିଶାରୁ ନେଉଛନ୍ତି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ କାଳି ହାତ, ସେଇଆ ଚାଲୁଛି। ଏଇଟାକୁ ଯଦି ପ୍ରଶ୍ନ ପଚାରିବେ ତାହେଲେ ରତ୍ନଭଣ୍ଡାର କଥା କହିବେ କି ଆହୁରି କିଛି କଥା କହିକି ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିଛନ୍ତି। ଏଇଟାକୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଉ ଓଡ଼ିଶାବାସୀ 1 ତାରିଖରେ ବହୁତ ଭଲ ଉତ୍ତର ଦେବେ, ଜବାବ ଦେବେ, ମୋର ଦୃଢ଼ ବିଶ୍ୱାସ ଅଛି।